ଛେନା ଖିରି ହଉ ବା ଚାଉଳ ଖିରି ବନେଇବା ପାଇଁ ତ ଅଧିକ ଟାଇମ୍ ଲାଗିଥାଏ, କିନ୍ତୁ ଏହି ସୁଜି ଖିରି ବହୁତ କମ୍ ଟାଇମ୍ରେ ଏବଂ କମ୍ ସାମଗ୍ରୀରେ ହେଇଯାଇଥାଏ। ତ ଯେତେବେଳେ କମ୍ ଟାଇମ୍ରେ କିଛି ମିଠା ବନେଇବାର ଅଛି ବା ଯେତେବେଳେ ବି ଆପଣଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ଆପଣ ଏହି ସୁପର ଟେଷ୍ଟି କ୍ରିମି କ୍ରିମି ସୁଜି ଖିରିକୁ ବନେଇକି ଏନ୍ଜୟ କରିପାରିବେ। ତ ସୁଜି ଖିରି ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସେଇ ଦେଇଛି। ଏବେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଏଠି ମୁଁ ଗୋଟେ ମୁଠା କାଜୁ ହେବ ଆଉ ତାର ଅଧା କିସମିସ୍ ନେଇଛି। ପ୍ରଥମେ କାଜୁକୁ ଦେଇକି ହାଲକା ଲୋ ଫ୍ଲେମ୍ରେ କାଜୁକୁ ହାଲକା ଲାଲ ହେବା ଯାଏ ଭାଜି ନେବା। କିସମିସ୍ ତ ବହୁତ ଜଲ୍ଦି ହେଇଯାଇଥାଏ, ତ ସେଥିପାଇଁ ଲାଷ୍ଟକୁ କିସମିସ୍ ଦେଇକି କେବଳ 30 ସେକେଣ୍ଡ ଯାଏ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ କାଜୁ ଆଉ କିସମିସ୍ ଭାଜି ହେଇକି ହାଲକା ଲାଲ ପଡ଼ିଗଲାଣି, ତ ଏବେ ସବୁକୁ ମୁଁ ବାହାର କରିନେଉଛି। ସେଇ ସେମ୍ କଢ଼େଇରେ ଆଉ ଅଧା ଛୋଟ ଚାମଚ ଗୁଆ ଘିଅ ଦେଇକି ଏଠି ମୁଁ 1/4 କପ୍ ହେବ ବା ଖାଇବା ଷ୍ଟିଲ୍ ଚାମଚରେ ମାପିଲେ 4 ଚାମଚ ହେବ ସୁଜି ନେଇଛି। ସୁଜିକୁ ଦେଇକି କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇକି ଭାଜି ନେବା। ଆଉ ମନେ ରଖିବେ, ସୁଜିକୁ ପୁରା ଲୋ ଫ୍ଲେମ୍ରେ ଭାଜିବା। ହାଇ ଫ୍ଲେମ୍ରେ ଭାଜିଲେ ସୁଜି ବହୁତ ଜଲ୍ଦି ପୋଡ଼ିଯିବ ଆଉ ଖିରି ଭଲ ଟେଷ୍ଟ ଆସିବନି। ଲୋ ଫ୍ଲେମ୍ରେ ସୁଜିକୁ 4-5 ମିନିଟ୍ ଭାଜି ନେଲା ପରେ ଦେଖିପାରୁଥିବେ, ସୁଜିର କଲର୍ ଚେଞ୍ଜ ହେଇକି ଲାଇଟ୍ ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ସୁଜିକୁ ଲୋ ଫ୍ଲେମ୍ରେ ଯେତେ ଭଲସେ ଭାଜିବା, ସୁଜି ସେତେ ଆମର ଭଲସେ କ୍ଷୀରିରେ ଫୁଲିବ ଆଉ କ୍ଷୀରି ଖାଇବା ପାଇଁ ସେତେ ଭଲ ଲାଗିବ। ତ ଏବେ ତ ଏଇଟା ହେଇଯାଇଛି, ଏଟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ସେଇ ସେମ୍ କଢ଼େଇରେ ମୁଁ 750 ml କ୍ଷୀର ଦେଇକି କ୍ଷୀରକୁ ଭଲସେ ଫୁଟେଇ ନେବି। କ୍ଷୀର ଫୁଟିଗଲା ପରେ ଏଥିରୁ କିଛି ଗରମ କ୍ଷୀର ବାହାର କରିନେଉଛି। ଆଉ ଏବେ ସେଥିରେ 3 ବଡ଼ ଚାମଚ ଅମୁଲର ମିଲ୍କ ପାଉଡ଼ର ଏଡ଼୍ କରିକି ଭଲସେ ଗୋଳେଇ ନେଉଛି। ଅଧିକ କ୍ଷୀରରେ ଡାଇରେକ୍ଟ ମିଲ୍କ ପାଉଡ଼ର ନ ଦେଇକି ଗୋଟେ ଛୋଟ ବାଉଲରେ ମିକ୍ସ କରିକି ଦେବା ଦ୍ୱାରା ଜମା ବି ଲମ୍ସ ହେଇନଥାଏ ମିଲ୍କ ପାଉଡ଼ରରେ। ଆଉ ମିଲ୍କ ପାଉଡ଼ର ଦେବା ଦ୍ୱାରା କ୍ଷୀରି ପୁରା କ୍ରିମି କ୍ରିମି ହେଇଥାଏ, ବହୁତ ବଢ଼ିଆ ବହଳିଆ ହେଇଥାଏ, ତ ଖାଇବା ପାଇଁ ଅଧିକ ଟେଷ୍ଟ ଲାଗେ। ଯଦି ଆପଣ ମିଲ୍କ ପାଉଡ଼ର ଦେଉନାହାନ୍ତି, ତେବେ କ୍ଷୀରକୁ 5ରୁ 7 ମିନିଟ୍ ଯାଏ ଫୁଟେଇ ନେବେ, ଯାହାଦ୍ୱାରା କ୍ଷୀର ଟିକେ ଅଧିକ ବହଳିଆ ହେଇଯିବ। ମିଲ୍କ ପାଉଡ଼ରକୁ ଏଡ଼୍ କରିନେଲା ପରେ ଏଟାକୁ ଆଉ କେବଳ ଗୋଟେ ମିନିଟ୍ ପାଇଁ ଫୁଟେଇ ନେଇଛି। ଏବେ ଫ୍ଲେମ୍କୁ ପୁରା ଲୋ କରିନେଉଛି ଆଉ ଆଗରୁ ଭାଜିକି ରଖିଥିବା ସୁଜିକୁ ଅଳ୍ପ ଅଳ୍ପ କରି ଦେଇକି ଭଲସେ ମିକ୍ସ କରିନେଉଛି। ଆଉ ଏତିକି କ୍ଷୀର ପାଇଁ ଏତିକି ହିଁ ସୁଜି ନେବେ, ୟାଠୁ ଜମା ବି ଅଧିକ ସୁଜି ନେବେନି, ନହେଲେ କ୍ଷୀରି ଅତ୍ୟଧିକ ବହଳିଆ ହେଇଯିବ। ଏବେ ପୁରା ଲୋ ଫ୍ଲେମ୍ରେ ହିଁ କିଛି ଟାଇମ୍ ସୁଜିକୁ ସିଝିବା ପାଇଁ ଛାଡ଼ିଦେବା। କିନ୍ତୁ ମନେ ରଖିବେ, ଜମା ବି ହାଇ ଫ୍ଲେମ୍ରେ ସୁଜିକୁ ଫୁଟେଇବେନି, ନହେଲେ ସୁଜି ସବୁ କ୍ଷୀରକୁ ଜଲ୍ଦି ସୋକ୍ କରିନେବ ଆଉ କ୍ଷୀରି ପୁରା ବହଳିଆ ହେଇଯିବ। ଏଇଟା ଅଧିକ ବହଳିଆ ହେଇଗଲେ ଖାଇବା ପାଇଁ ଭଲ ଲାଗିନଥାଏ। ଲୋ ଫ୍ଲେମ୍ରେ ସୁଜିକୁ ମଝିରେ ମଝିରେ ଗୋଳେଇକି ଫୁଟେଇ ନେବାର ହେଇଯାଇଛି ପୁରା 7ରୁ 8 ମିନିଟ୍। ଦେଖିପାରୁଥିବେ, ସୁଜି ଆଗ ଅପେକ୍ଷା ଫୁଲିଗଲାଣି। ଆଉ ଆପଣ ଏଟାକୁ ଏମିତି ବି ରଖିପାରିବେ। ମୁଁ କେବଳ ହାଲକା ଟିକେ କଲର୍ ଚେଞ୍ଜ କରିବା ପାଇଁ ସୁଗରକୁ କ୍ୟାରାମେଲାଇଜ୍ କରିକି ଦେବି, କିନ୍ତୁ ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଏମିତି ବି ରଖିପାରିବେ, ଟେଷ୍ଟ ପୁରା ସେମ୍ ହିଁ ରହିବ। ତ ସୁଗର କ୍ୟାରାମେଲାଇଜ୍ ବନେଇବା ପାଇଁ ଆଉ ଗୋଟେ ପ୍ୟାନ୍ ନେଇକି ଏଠି ମୁଁ ଗୋଟେ ଚାମଚ ଚିନି ଦେଇଦେଇଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ କିଛି ଟାଇମ୍ ଯାଇ ଛାଡ଼ିଦେବି। ଅଧିକ ଡିପ୍ କଲର୍ ଦରକାର ଥିଲେ 2ରୁ 3 ଚାମଚ ଚିନି ନେଇଯିବେ। 2-3 ମିନିଟ୍ ପରେ ଦେଖିପାରୁଥିବେ, ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏବେ କଣ୍ଟିନ୍ୟୁଅସଲି ଏଟାକୁ ଗୋଳେଇବା। କିଛି ସମୟ ପରେ ବ୍ରାଉନ୍ କଲର୍ ପଳେଇ ଆସିଛି, ଦେଖିପାରୁଥିବେ। ତ ଏବେ ଏଥିରେ ମୁଁ 1ରୁ 2 ଚାମଚ ପାଣି ଦେଇଦେଉଛି। ତାପରେ ଭଲସେ ମିକ୍ସ କରିନେଉଛି। ଏମିତି ପାଣି ସହିତ ଟିକେ ମିଶାଇ ନେବା ଦ୍ୱାରା ଏଇଟା କ୍ଷୀରିରେ ଜଲ୍ଦି ମିଶିଯିବ। ତ ଏବେ ଏଇଟା ରେଡ଼ି ହେଇଯାଇଛି। ଇମିଡ଼ିଏଟଲି ଏଟାକୁ କ୍ଷୀରରେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେଲା ପରେ ଲାଷ୍ଟକୁ ଏଥିରେ ମୁଁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେଉଛି। ତା ସହିତ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ 4ଟି ଅଳେଇଚକୁ ଗୁଣ୍ଡ କରି ନେଇଛି, ସେଟାକୁ ଆଡ଼୍ କରିନେଉଛି। ତାପରେ ଏଠି ମୁଁ ମିଠା ପାଇଁ ହାଫ୍ କପ୍ ମିଲ୍କ ମେଡ଼୍ ଦେଉଛି। ମିଲ୍କ ମେଡ଼୍ ଦେଲେ ମିଠା ଲାଗିବା ସହିତ କ୍ଷୀରି ଟିକେ ବହଳିଆ ହେବ ଆଉ ପୁରା କ୍ରିମି କ୍ରିମି ଟେକ୍ସଚର୍ ଆସିବ। ତ ମିଲ୍କ ମେଡ଼୍ ବଦଳରେ ଆପଣ ଏଠି ହାଫ୍ କପ୍ ଚିନି ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଏସବୁକୁ ଆଡ଼୍ କରିନେଲା ପରେ ଭଲସେ ଆଉ ଥରେ ମିକ୍ସ କରିନେଲା ପରେ ଏଟାକୁ ଆଉ କେବଳ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ତ ଏବେ ଆମର ସୁପର ଟେଷ୍ଟି ଇନଷ୍ଟାଣ୍ଟ ସୁଜି ଖିରି ରେଡ଼ି ହେଇଯାଇଛି। ଏଟା ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେଇଯିବ, ତ ମୁଁ ଏହି ଷ୍ଟେଜରେ ହିଁ ଫ୍ଲେମ୍କୁ ଅଫ୍ କରିନେଉଛି। କିଛି ଟାଇମ୍ ପରେ କ୍ଷୀରି ହାଲକା ଥଣ୍ଡା ହେଇଯାଇଛି। ତ ଏବେ ମୁଁ ଆପଣମାନଙ୍କୁ ଏଇଟା ସର୍ଭ କରିକି ମଧ୍ୟ ଦେଖେଇଦେବି।
ଦେଖିପାରୁଥିବେ, ସୁଜି ପୁରା ବଢ଼ିଆ ସେ ଫୁଲିକି କ୍ଷୀରିର କେତେ ପରଫେକ୍ଟ ଟେକ୍ସଚର ଆସିଛି। ନା ବେଶୀ ବହଳିଆ, ନା ବେଶୀ ପତଳା। ଏମିତି ହିଁ ରହିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଗରୁ ତ ବହୁତ ଥର ସୁଜି ଖିରି ବନେଇଥିବେ, କିନ୍ତୁ ଏହି ପ୍ରୋସେସରେ ଏମିତିକା ସୁଜି ଖିରି ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବେଶୀ ଟାଇମ୍ ବି ଲାଗିବନି, ବେଶୀ ଜିନିଷ ବି ଦରକାର ନାହିଁ। କମ୍ ଟାଇମ୍ରେ କମ୍ ସାମଗ୍ରୀରେ ସୁପର ଟେଷ୍ଟି ଖିରି ବନେଇ ପାରିବେ। ଆଉ ଆଗକୁ ତ ରଜ ଆସୁଛି, ତ ଆପଣ ଏମିତିକା ପ୍ରୋସେସରେ ସୁଜି ଖିରିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ନହେଲେ ଯେତେବେଳେ ବି ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ସେତେବେଳେ ବନାନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ତଳେ ଥିବା ଲାଇକ୍ ବଟନରେ ପ୍ରେସ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆଗକୁ ଏମିତିକା ସବୁ ଭିଡ଼ିଓକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।